ସତରେ ଏ ଦୁନିଆଟା ଆଜି କେତେ ପରିବର୍ତ୍ତନ। ଆଗେ ପରିବାର ବୋଲି କହୁଥିଲେ ବାପା, ମା, ଜେଜେବାପା, ଜେଜେମା, ବଡ଼ବାପା, ବଡ଼ବୋଉ, ଦାଦା, ଖୁଡ଼ୀ, ଭାଇ, ଭଉଣୀ, ପିଉସୀ, ଏମାନଙ୍କୁ ନେଇକି ପରିବାର ଥିଲା। କମ୍ ପଇସାରେ ସେମାନେ ଶାନ୍ତିରେ ଥିଲେ। କମ୍ ଘରେ ଖୁସିରେ ରହୁଥିଲେ। କାହିଁକି ଜାଣିଛ ନା? ସେତେବେଳର ଲୋକ ନିସ୍ୱାର୍ଥପର ଥିଲେ। କିନ୍ତୁ ବର୍ତ୍ତମାନ ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ବାପା ମାଆକୁ ବି ସ୍ଥାନ ନାହିଁ। ଶାନ୍ତି ଆସିବ କେଉଁଠି? ଚାରି ଜଣଙ୍କ ପାଇଁ ଚାରି ମହଲା କୋଠା, ତଥାପି ଶାନ୍ତି ନାହିଁ। କାହିଁକି ଜାଣିଛ? ସ୍ୱାର୍ଥ, ନିଷ୍ଠୁର, ଅହଂ ଭରି ଯାଇଛି ଆଜିର ପରିବାର ଲୋକଙ୍କ ପାଖରେ।